ରାଜେନ୍ଦ୍ର ଗଲା। ଚଞ୍ଚଳା। ଏଇଠି।
ହେଇଟି, ତମକୁ ଯୋଉ କାଲି ବୁଝେଇଥିଲି, ତମ ମାଙ୍କୁ ଯାଇକି କହିଲ ନା ନାଇଁ? ଭାଇମାନଙ୍କୁ ବୁଝେଇଲ ନା ନାଇଁ?
ନା, ଆଉ କିଛି ପଚାରି ନାହିଁ।
ମୁଁ ଆସିଲା କହିଲି।
ଆସିଲା କହିଲା।
ସବସ୍କ୍ରାଇବ ବି କରିଦବ। ଟାଟା, ମୁଁ ଯାଉଛି। ହେଲେ କହିବ କଣ ନା କହୁଛି ବୋଲି 10 ଦିନ 10 ରାତି ଘର ସାରା ଲୋକଙ୍କୁ ଖାଇବା ତିଆରି କରି ଦଉଛି, ଖାଇବା ତିଆରି କରି ଦଉଛି।
ତାପରେ?
ତାପରେ ବି ତମେ ଏମିତି କଥା କହୁଛ ଚଞ୍ଚଳା।
ମଲା ଯା, ମୁଣ୍ଡ ଉପରେ।
ଏଇଠି ତୁ କେମିତି, ବାପା ଚାଲି ଯାଇଛନ୍ତି, ତୋର ସିନା କେମିତି ସିଚୁଏସନ ତୁ କହିବୁ। ଚଞ୍ଚଳା ସମାଧାନ କରି ତାକୁ କହୁଛୁ, ବାପା ଗଲା ଦିନଠୁ ମାର ଅବସ୍ଥା ତ ଦେଖୁଛ, ତାକୁ ବୁଝଉଛୁ ତୁ। ତାପରେ 5 ଦିନ ହେଇଗଲା, ପାଣି ଟୋପାଏ ବି ମୁହଁରେ ଦଉନି, ହେଲା କହ।
ମଲା ଯା।
ତୁ ଏଇଟା ଆଉଥରେ କହ।
ଚଞ୍ଚଳା, ବାପା ଗଲା ପରେ ବୋଉ ନା କିଛି ପାଟିକୁ ନେଇଛି, କିଛି ଖାଇଛି।
ମାର ଅବସ୍ଥା, ବାପା ଗଲା ଦିନଠୁ ମାର ଅବସ୍ଥା।
ପାଞ୍ଚଟା ଝିଅ ନା ତୋର?
ଦି ହାତ କରିଦେବି।
ତୋର ପାଞ୍ଚଟା ଝିଅ ନା?
ହଉ, ତାପରେ ଦେବେନ୍ଦ୍ର।
ଡାଇରେକ୍ଟର।
ଏବେ ଡାଇରେକ୍ଟର। ବାକି ଡାଇରେକ୍ଟର।
ହଉ, ଥାଉ। ହଉ, ବଡ଼ ସ୍କୁଲ ୟୁଜ୍ କାହିଁ?
ହଁ, ଚନ୍ଦନ ଷ୍ଟାର୍ଟ।
ମୁଁ ଷ୍ଟାର୍ଟ କଲେ କରିବ। ଏଇ
ମହେନ୍ଦ୍ର ଯାଇଲା। ଏଇ।
ମଲ।
କି ଚଞ୍ଚଳା?
ହଁ।
ଦେବେନ୍ଦ୍ର। ଯାତ୍ରା ମେକଅପ୍ ମ୍ୟାନ୍ ଭଲ ମେକଅପ୍ କରୁଛ ନାଇଁ କି?
ଯଦି ଭଲ ଲାଗିବ ତେବେ ଲାଇକ୍, ସେୟାର କରନ୍ତୁ। Bye bye.